ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଅଷ୍ଟମ ଶ୍ରେଣୀର lesson 3 algebraic expressions and identities, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପାଠଟା ପଢ଼ୁଥିଲୁ। ଆଉ ୟାର ଆଗରୁ ଆମେ ତିନିଟା କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ, ପଲିନୋମିଆଲର ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍, ପଲିନୋମିଆଲର ଯୋଗ, ବିୟୋଗ ଆଉ ଗୁଣନଟା। ଆଜି ଆମେ ଦେଖୁ ପଲିନୋମିଆଲର ଭାଗକ୍ରିୟା। ପଲିନୋମିଆଲର ଭାଗକ୍ରିୟା ଦେଖ, ଆମେ ନର୍ମାଲି କ୍ଲାସ୍ 6 7ରେ ଆମେ ନର୍ମାଲ ଭାଗକ୍ରିୟାଟା ଆମେ ଅଲରେଡ଼ି ଜାଣିଛୁ। ତ ଦେଖ, ପଲିନୋମିଆଲର ଭାଗକ୍ରିୟାରେ ମନେକର ତୁମକୁ ଯଦି ଦିଆହେଇଛି 10x divided by 5 ଦିଆହେଇଛି, 10x divided by 5 ଦିଆହେଇଛି। ତ 10x divided by 5 କେ ଆମେ ଷଷ୍ଠ ସପ୍ତମରେ ଅଲରେଡ଼ି ଆମେ ପଢ଼ି ସାରିଛୁ। 10x divided by 5 କେ ଆମେ ଲିଖିପାରମୁ 10x divided by 5, ୟା ଆମେ ଭଗ୍ନାଂଶ ରୂପରେ ବି ଲିଖିପାରମୁ ସର୍ଟକଟ୍ରେ। ତ 10x divided by 5 କେ ଆମେ ଦେଖ, ଏନେ ତଲେ ଓନ୍ଲି ଉପରଟା କାଣା କୁହାହେସି? ନ୍ୟୁମେରେଟର ବା ଲବ। ତଲଟା କାଣା କୁହାହେସି? ଡିନୋମିନେଟର ବା ହର। ଯେତ୍କି ବେଲକେ ତଲେ ଆମର ଉପରେ ଚଳରାଶି ଅଛେ, ଇ x ଯେନ୍ଟା ତୁମେ ଦେଖିପାରୁଛ, ଇ x କେ କାଣା କୁହାହେସି? ଭେରିଏବୁଲ୍ ବା ଚଳରାଶି, ଅଜ୍ଞାତ ରାଶି, ଅନନୋନ୍ ନମ୍ବର, ଯାର ଭ୍ୟାଲ୍ୟୁକେ ଆମେ ଏକ୍ଜାକ୍ଟ ନେଇ ଜାଣୁ। ତ ତଲେ ଆମର ହରରେ ଚଳରାଶି ନେଇ ନା, ଚଳରାଶି ଓନ୍ଲି ନମ୍ବର ଅଛି। ତ ନମ୍ବରକେ ନମ୍ବର ସାଙ୍ଗେ ସିମ୍ପଲ୍ କାଟିଦେବ। ଦେଖ, ଉପରେ ଆମର ଅଛି 10x ଅଛି, ଉପରେ ଅଛି 10x divided by 5। ତ 5 ଏକେ 5, 5 ଦୁଣେ 10। ତ ଯେନ୍ ଚଳରାଶି ରହିଥିଲା ସେ ଚଳରାଶିକେ ଏଜ୍ it ଯେମିତିକି ସେମିତି ରହିବା। ତ ଆନ୍ସର୍ ହେଇଗଲା 2x, answer ହେଇଯିବା 2x। ସେମିତି ଯଦି କୋଶ୍ଚିନ୍ ଆସିବା 12x divided by 2, 12x divided by 2, ତ ଦେଖ ସେମିତି ଆମେ ଲେଖିପାରମୁ 12x divided by 2। 2ରେ ସେମିତି କି କୌଣସି ଚଳରାଶି ନି, କିନ୍ତୁ ଉପରବର୍ତ୍ତୀ ଚଳରାଶି ଦିଆହେଇଛେ। ତ ଦୁଇକେ ଆମେ ନମ୍ବରକେ ନମ୍ବର ସାଙ୍ଗେ କାଟିଦେମୁ, 2 ଛକେ 12, ତ ରହିଲା କେତେ? 6x। କେତେ ରହିଲା? 6x। ଆଜ୍ଞା, ଯଦି ଦୁଇ ଥିରେ ଚଳରାଶି ରହିବା, ଦେଖ ମନେକର ତୁମକୁ ଯଦି କୋଶ୍ଚିନ୍ ଦିଆହେଇଛେ 36x square divided by 3x, 36x square divided by 3x ଦିଆହେଇଛେ, ତ ଆମେ ଲେଖିପାରମୁ ଭଗ୍ନାଂଶ ଆକାରରେ 36x square divided by 3x ଦିଆହେଇଛେ। ତ ଦେଖ, ଉପରେ ବି ଚଳରାଶି ଅଛେ ଆଉ ତଲେ ବି ଚଳରାଶି ଅଛେ, ନମ୍ବର ବି ଅଛେ, ନମ୍ବର ବି ଅଛେ। ତ ପହଲା କାଁ କରବ? ନମ୍ବରକେ ନମ୍ବର ସାଙ୍ଗେ କାଟିଦିଅ। 3 ଏକେ 3, ତ 12 ତିଆ 36, 12 ତିଆ 36, ତ କଟିଗଲା। ଉପରେ ଅଛେ ଏକ୍ସ ସ୍କୋୟାର, ତଲେ ଅଛେ ଏକ୍ସ, ଉପରେ ଅଛେ ଏକ୍ସ ସ୍କୋୟାର ଆଉ ତଲେ ଅଛେ ଏକ୍ସ, ମାନେ ଚଳରାଶିକେ ଚଳରାଶି ସଙ୍ଗେ କେମିତି କାଟିବ? ଏକ୍ସ ସ୍କୋୟାର ମାନେ କେତେ? ଦେଖ, ମନେ ପକେଇ ଦଉଛେ, ଏକ୍ସ ସ୍କୋୟାର ଅର୍ଥ ହେଲା କି ଏକ୍ସ ଦୁଇ ଥର ଗୁଣନ ହେଲା ବେଲକେ ଏକ୍ସ ସ୍କୋୟାର ହଉଛେ ଦୁଇ ଥର। ଏକ୍ସ ର ପାୱାର ଇନେ 1 ଅଛି, ଇନେ ଏକ୍ସ ର ପାୱାର 1 ଅଛି। ଯେତ୍କି ବେଲକେ ବି ଦୁଇଟା ସଂଖ୍ୟା ସେମ୍ ଚଳରାଶି ବା ସେମ୍ ଭେରିଏବଲ୍ ବାଲା ମଲ୍ଟିପ୍ଲାଏ ହେବା, ଗୁଣନ ହେବା, ତ ଆମର ଯେନ୍ ପାୱାର ବା ଘାତ କାହିଁ ଯାଏସି? ମିଶି ଯାଏସି। ତ ଏ ଲଗେ x to the power 1 plus x into x to the power 1 ଯେତ୍କି ବେଲକେ ଗୁଣନ ହଉଛେ, ତ ସମାନ ଚଳରାଶି, ଯଦି ଚଳରାଶି ସମାନ ବା ଭେରିଏବଲ୍ ସେମ୍ ହେବା, ତାର ଘାତ ଦୁଇଟା ମିଶବା, 1 ପ୍ଲସ୍ 1 ହେଇକରି କେତେ ହଉଥିଲା? 2। ୟାର ଅର୍ଥ ଏକ୍ସ ସ୍କୋୟାର ବେଲେ x into x। ମନେକର କୋଶ୍ଚିନ୍ ଦିଆଯାଇଥିଲା x to the power 5, ତ x 5 ଥର ଇଣ୍ଟୁ ହେବା। X କେତେ ଥର ଇଣ୍ଟୁ ହେବା? X 5 ଥର ଇଣ୍ଟୁ ହେବା। X to the power 4 ଥିଲେ x 4 ଥର ଇଣ୍ଟୁ ହେବା। ବୁଝିପାରୁଛ? ତାହେଲେ ଏକ୍ସ ସ୍କୋୟାର ବେଲେ x କେତେ ଥର ଇଣ୍ଟୁ ଅଛେ? ଦୁଇ ଥର ଇଣ୍ଟୁ ଅଛେ ବା x ଅଛେ। ତ ୟାର ଗୋଟେ x, ଗୋଟେ x କଟିଗଲା, ତ କେତେ ରହିଲା? ଏନେ ଓନ୍ଲି x ରହିଲା, ଏନେ ଅଛି 12 is equal to 12x। ବୁଝିପାରୁଛ? ସେମିତି ଦେଖ, ମନେକର କୋଶ୍ଚିନ୍ ଦିଆଥିଲା 18x cube into 6x, 18x cube into 6x, ଇଣ୍ଟୁକେ divide କରିଦିଅ, ଯେହେତୁ ଆମେ ଡିଭିଜନ୍ ପଢ଼ୁଛୁ। ତ ଦେଖ, 18x cube, 18x cube divided by 6x। ତ ସଂଖ୍ୟାକେ ସଂଖ୍ୟା ସଙ୍ଗେ କାଟ, 6, 6 ଏକେ 6, 6 ତିଆ 18, 6 ତିଆ 18। ଦେଖ, x ଏନେ x ର ତାର ଘାତ କେତେ ଅଛି? ତାର ପାୱାର ତିନି ଥର, 3 ଅଛି। ଏହାର ଅର୍ଥ କି x ତିନି ଥର ମଲ୍ଟିପ୍ଲାଏ ହଉଛେ। X କେତେ ଥର ମଲ୍ଟିପ୍ଲାଏ ହଉଛେ? ତିନି ଥର। ୟାକେ ଆମେ ଯଦି ସିମ୍ପଲ୍ ଫର୍ମରେ ଯଦି ଲେଖବାର ଅଛେ ବେଲେ x କେ ଆମେ ଉପରେ ତ 3 ରହିଲା, 3 into x into x into x ଲେଖିପାରମୁ, ହେଲା। ତ ଏତେ ଷ୍ଟେପ୍ ନେଇ ଯାଇକରି ଡାଇରେକ୍ଟ ବି କାଟି ପାରବ। ବା ତଲେ ଓନ୍ଲି 6 ସାଙ୍ଗେ ଅଲରେଡ଼ି ଆମେ କାଟିଛୁ, ତ ଏଇଟା x ରହିଲା। କେତେ ରହିଲା? X। ତ x x ସାଙ୍ଗେ ଯଦି କ୍ୟାନସେଲ୍ ହେଇଯିବା, ତ ବଞ୍ଚବା କେତେ? 3 into x into x ଦୁଇ ଥର, ତ x square। ତ ୟାର ସିମ୍ପଲ୍ ଇ ଷ୍ଟେପ୍ କେ ନେଇ ଆସିକରି ଡାଇରେକ୍ଟଲି ତୁମେ ଏନେ ଦେଖିପାରୁଛ, ତଲେ କେତେଟା x ଅଛେ? ଗୁଟେ x, ଗୁଟେ ଚଳରାଶି ବା ଗୁଟେ ଭେରିଏବଲ୍ ରହୁଛେ। ତଲେ ଗୁଟେ ଭେରିଏବଲ୍, ଉପରେ ତିନିଟା ଅଛେ। ତ ଏନ ଯେତେବେଳେ କଟିଯିବା, ତ ଏନେ ଦୁଇଟା ହିଁ ବଞ୍ଚିବା, ଦୁଇଟା ବଞ୍ଚିବା। ତ ଏ ଲଗ 3x square ରହବା। କେତେ ରହବା? 3x square. ବୁଝି ହଉଛେ? ତ ଦେଖ, ସେମିତି ନେକ୍ସଟ ଯଦି କୋଶ୍ଚିନ୍ ଦିଆହେବା 20x square plus 10x divided by 5, ଯଦି ଆମକେ କ୍ୱେଶ୍ଚିନ୍ ଦିଆହେଇଛେ 20x square plus 10x divided by 5। ଦେଖ, ପହଲା ଆମେ ଦେଖୁଥିଲୁ, ଯେତ୍କି ବେଲକେ ଦେଖୁଥିଲୁ ଆମେ 10x square divided by 5 ଯେତ୍କି ବେଲକେ କରୁଥିଲୁ, ଗୁଟେ ପଦ ରହୁଥିଲା। ଇନେ ବି ଗୁଟେ ପଦ ଅଛେ, ଇନେ ବି ଗୁଟେ ପଦ ଅଛେ। ସିମ୍ପଲ୍ ଆମେ କାଣା କରୁଥିଲୁ? 10x square divided by 5, 5 ଏକେ 5, 5 ଦୁଣେ 10 is equal to 2x square। କିନ୍ତୁ ଏନେ କେତେଟା ପଦ ରହୁଛେ? ଦୁଇଟା ପଦ ରହୁଛେ। ଆଉ ଦୁଇଟା ପଦ କାଁ ହେଇଛେ? ମିଶିକରି ଅଛେ, ଏଡିସନ୍ ବା ଯୋଗ ହେଇକରି ଅଛେ। ତ ଏଇ ଜାଗାରେ କାଁ କରବ? ୟାର ଅର୍ଥ 20x square plus 10x ଇ ଡିଭାଇଡେଡ୍ ବାଇ, ତାର ମାନେ whole divided by 5। ବୁଝି ହଉଛେ? ନେକ୍ସଟ ଦେଖ, ତ ଇଏ 5ଟା ହୋଲ୍ ଡିଭାଇଡେଡ୍ ବାଇ ଉପରେ ଯେନ୍ ଆମର 20x square plus 10x ଯେନ୍ ରହୁଛେ ବା ନ୍ୟୁମରେଟର ବା ଲବରେ, ୟାର ସାଙ୍ଗେ ପୁରାପୁରି ଡିଭାଇଡ୍ ହେବା। ୟାର ଅର୍ଥ 20x square divided by 5, ତାପରେ ପ୍ଲସ୍ ରହୁଛେ, ତ plus 10x divided by 5। ବୁଝି ହଉଛେ? ଦେଖ, ଉପରେ ଯେତ୍କି ଆମର ନ୍ୟୁମରେଟର ରହୁଛେ, ତ 20x square ସାଙ୍ଗେ ଥରେ ମାନେ ଭାଗ ହେବା, ଡିଭାଇଡେଡ୍ ବାଇ 5। ଏନେ ପ୍ଲସ୍ ଦେ, ଯଦି ଏଇ ଜାଗାରେ ଯଦି ମାଇନସ୍ ଥିତା ତ ମାଇନସ୍ ହେତା, ଏନେ ପ୍ଲସ୍ ଅଛେ ତ ପ୍ଲସ୍ ଦେମୁ, ତ 10x divided by 5। ତ ସିମ୍ପଲ୍ ହେ, 5 ଏକେ 5, 5 ଚଉ 20 is equal to 4x square plus 5 ଏକେ 5, 5 ଦୁଣେ 10 ପ୍ଲସ୍ 2x। ଇଏ ହେଇଯିବା ତୁମର ଆନ୍ସର୍ ହେଇଯିବା, ଏଟା ତୁମର ଆନ୍ସର୍ ହେଇଯିବା। ବୁଝିପାରୁଛ? ଦେଖ ସେମିତି ନେକ୍ସଟ କହ, ଫଟାଫଟ କହ, 24x square minus 8x plus 12 divided by 4। ତ ଏଥରକ କେତେଟା? ତିନିଟା ପଦ ଦିଆହେଇছে। କେତେଟା ପଦ? ତିନିଟା ଟର୍ମ ବା ତିନିଟା ଟର୍ମସ୍ ଦିଆହେଇছে। ତ ଇଣ୍ଡିଭିଜୁଆଲି ୟାର ଅର୍ଥ 24x square minus 8x plus 12 divided by 4 whole divided by ହେବା। ତ ଇ 24x square ସାଙ୍ଗେ ଥରେ ଭାଗ ହେବା, ମାଇନସ୍ 8x ସାଙ୍ଗେ ଥରେ ଭାଗ, 12 ସାଙ୍ଗେ ଥରେ ଭାଗ ହେବା, ସବକର ସଙ୍ଗେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ଭାଗ ହେବା। ତ ଦେଖ next 24x square divided by 4, minus ଅଛେ ତ ମାଇନସ୍ ଚିହ୍ନ ଦେବ, 8x by 4 plus ଅଛେ, ତାପରେ ପ୍ଲସ୍ 12 ବାଇ 4। ନେକ୍ସଟ ଦେଖ, 4 ଏକେ 4, 4 ଛକେ 24, ତ 6x square minus 4 ଏକେ 4, 4 ଦୁଣେ 8, ତ ଏନେ ମାଇନସ୍ ଅଛେ 2x, plus ଅଛେ ପ୍ଲସ୍, 4 ଏକେ 4, 4 ତିରି 12, ତ ପ୍ଲସ୍ 3। ତୁମର ଏଇଟା ହେଇଯିବା ତୁମର ଆନ୍ସରଟା, ଏଇଟା ହେଇଯିବା ତୁମର ଆନ୍ସର। ତ ଦେଖ ନେକ୍ସଟ ଆଉ ଗୋଟେ ସହଜ କ୍ୱେଶ୍ଚିନ୍କେ କରମୁ, ତାପରେ ଆମେ ଡିଫିକଲ୍ଟ ସେକ୍ସନକେ ଜମ୍ପ କରମୁ। ଦେଖ, ଯଦି କ୍ୱେଶ୍ଚିନ୍ ଦିଆହେଇଛେ 12x square plus 9x divided by 3 ଦିଆହେଇଛେ, ଡିଭାଇଡେଡ୍ ବାଇ 3x ଦିଆହେଇଛେ, ଡିଭାଇଡେଡ୍ ବାଇ କେତେ ଦିଆହେଇଛେ? 3x। ଯଦି ଏତ୍କି ଯଦି ତୁମକେ ଦିଆହେଇଥିବା, ତ ୟାର ତ ଆମେ ଗୋଟେ ମେଥଡ଼ ତ ଅଲରେଡ଼ି ପଢ଼ି ସାରିଛୁ, କିନ୍ତୁ ତୁମକେ ଆଉ ଗୋଟେ ମେଥଡ଼ ବି ବତାମି, ଆଉ ଗୋଟେ ମେଥଡ଼ ଯେନ୍ଟାକି ତୁମେ ଅଲରେଡ଼ି ଜାଣିଛ। ମନେକର ତୁମକେ ନର୍ମାଲି ଯେତେବେଲକେ ପଢ଼ୁଥିଲ, ମନେକର ତୁମକେ କ୍ୱେଶ୍ଚିନ୍ ଦିଆହେବା 320 ଡିଭାଇଡେଡ୍ ବାଇ 15 ଦିଆହେବା, 320 ଡିଭାଇଡେଡ୍ ବାଇ 15 ଦିଆହେଇଛେ। ତ ଏଇଟା କେମିତି କରୁଥିଲ? 320 ଡିଭାଇଡେଡ୍ ବାଇ 15, ଇ ମେଥଡ଼ରେ ତୁମେ କରୁଥିଲ, ଭାଗ କରୁଥିଲ, ଟେବୁଲ୍ ପକାଉଥିଲ, 15 15 ଟେବୁଲ୍ ପକା, 15 ଦୁଣେ 30, ରହୁଛେ କେତେ? 2, ଶୂନ ତଲେ ଆସୁଥିଲା, 15 ଏକେ 15, ତ କେତେ ରହେଲା? 5 ରହେଲା। ଇଏ ଦେଖ, ୟାର ଆମର ଏଟାକେ କାଣା କୁହାହେସି? ଭାଜ୍ୟ ବୋଲିକରି କୁହାହେସି। ଏଟା କାଣା କୁହାହେସି? ଭାଜ୍ୟ। ତ ଏଟା କାଣା କୁହାହେସି? ଭାଜକ। ଏଟା କାଣା କୁହାହେସି? ଭାଜକ। ଇଏ ହଉଛେ ଆମର ଭାଗଫଲ, ଇଏ ହଉଛେ ଆମର ଭାଗଫଲ, ଆଉ ଏଇଟା ହେଲା ଆମର ଭାଗଶେଷ। ଇଂଲିଶରେ କୁହାହେସି ଏଇଟା ହେଲା ଡିଭିଡେଣ୍ଟ ବା ଭାଜ୍ୟ, ଡିଭାଇଜର ଭାଜକ, କୋସେଣ୍ଟ ଭାଗଫଲ ଆଉ ରିମାଇଣ୍ଡର ଭାଗଶେଷଟା, ରିମାଇଣ୍ଡର ଭାଗଶେଷ। ଆଉ ୟାର ଆଗରୁ କ୍ଲାସ୍ 6 7ରେ ତୁମେ ପଢ଼ିଛ ଭାଜ୍ୟର formula is equal to be, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଲ, ଭାଜକ ଇଣ୍ଟୁ ଭାଗଫଲ ପ୍ଲସ୍ ଭାଗଶେଷ। ଯେନ୍ଟାକି ଆମେ ଯଦି ଭାଜ୍ୟ ଯଦି ଆମକେ ଯଦି ନେଇ ଦିଆ ହେଇ, ଆମକେ ଭାଜକ ଦିଆ ହେଇଛେ କିମ୍ବା ଭାଗଫଲ ଦିଆ ହେଇଛେ, ଆମେ ଆଉ ଭାଗଶେଷ ଦିଆ ହେଇଛେ, ତ ଆମେ ଭାଜ୍ୟ ଜାଣିପାରମୁ। କିମ୍ବା ଭାଜ୍ୟ ଦିଆ ହେଇଥିବା ଆଉ ଭାଜକ କିମ୍ବା ଭାଗଫଳ ନେଇ ଦିଆ ହେଇଥିଲେ ବି ଆମେ ଇ ଫର୍ମୁଲାରୁ ଆମେ ବାହାର କରି ପାରମୁ। ତ ଏଟାକେ ଦେଖ, ଆମକେ ଯଦି 320 ମନେକର ଆମେ ନେଇ ଜାନି, ତ ଇ ଫର୍ମୁଲାରେ ପ୍ରୁଫ୍ କେମିତି କରି କରମୁ ଦେଖ। ତ ଏଟା 15 ଏକେ 15, 5, ହାତକେ ଆସବା 1, 15 ଦୁନେ 30, 1 31, 315। 315 ଯଦି 5 ମିଶବା କେତେ? 320 ହେଇଯିବା। ତ ସେ ସେମ୍ ଆନ୍ସର୍ ହିଁ ଆଉଛେ। ତ ଇନୁ ଜାଣିଲୁ ଯେ ଫର୍ମୁଲାଟା ଏକ୍ଜାକ୍ଟ ଠିକ୍ ହେ। ତ ଦେଖ, ଆମକେ ତ ଏଇଟା ଜାଣବାର ନାଇଁ ନା। ତ ଇଏ ମେଥଡ଼କେ ଆମେ ପଲିନୋମିଆଲରେ ଆଉ ଥରେ ଆପ୍ଲାଏ କରମୁ। ଇଏ ମେଥଡ଼ ଯେନ୍ଟାକି ଆମର ବିସ୍ତୃତ ପ୍ରଣାଳୀ ବା ଆମର ଇଏ ଭାଗକ୍ରିୟା ମେଥଡ଼ଟାକେ ଆଉ ଇନ ଦେଖମୁ। ଦେଖ, ପହଲା ସିମ୍ପଲ୍ ଏବେ ଆମେ ପଢ଼ିଥିଲୁ 12x square plus 9x divided by 3x। ଏଟାକେ ନର୍ମାଲି ଏବେ ଯେନ୍ ମେଥଡ଼ଟା ଆମେ ପଢ଼ିଥିଲୁ ହୋଲ୍ ଡିଭାଇଡେଡ୍ ବାଇ 3x କରିଦିଅ। ତ ଇଣ୍ଡିଭିଜୁଆଲି ଥରେ କର, 12x square divided by 3x plus 9x divided by 3x। ବୁଝି ହଉଛେ? ତ 3 3 ସାଙ୍ଗେ ଯଦି କଟବା ତ 3 ଚଉ 12। ଉପରେ x ର ପାୱାର 2 ଅଛେ, ତଲେ x ର ପାୱାର 1 ଅଛେ। ଗୋଟେ x ଗୋଟେ x କଟବା ତ ଉପରେ ଗୋଟେ x ରହିଯିବା। ତ ଏନା 3 ତିଆ 9, x ଆଉ x ପୁରା କଟିଯିବା, ତ କେବଳ 3 ହିଁ ବଞ୍ଚବା। ତ 3 ତିଆ 9, x ଆଉ x ଉପରେ ଆଉ ତଳେ ଚଳରାଶି ସମାନ ରହୁଥିଲା, କ୍ୟାନସେଲ୍ ହେଇଗଲା। ତ 4x plus 3 ୟାର ଆନ୍ସର୍ ହେଇଯିବା, 4x plus 3ଟା ଆନ୍ସର୍ ହେଇଯିବା। ତ ତୁମ ମାନେ କୋଶ୍ଚିନ୍ ଥିବା ଯେ କି ଆଜ୍ଞା ଇଏ ମେଥଡ଼ ତ ଆମେ ଜାଣିଲୁ, ତ ଏଇଟାକେ ଆମେ ଇ ମେଥଡ଼ରେ କେମିତି କରି କର୍ମୁ? ଦେଖ, ମୁଁ ତୁମକେ ଇ ମେଥଡ଼ରେ ବତେଇ ଦଉଛେ। ତ ଦେଖ, ଏଇଟାକେ ଆମେ ବିସ୍ତୃତ ପ୍ରଣାଳୀରେ ଭାଗ କେମିତି କରି କର୍ମୁ। Divided by 3x ଅଛେ। କୋଶ୍ଚିନ୍ ଦିଆହେଇଛେ 12x square plus 9x divided by 3x। ତ ସିମ୍ପଲ୍ ଦେଖ, ଏନେ 3 ଅଛେ ଆଉ ଏନେ 12 ଅଛେ। ଇଏ ଆମର ଭାଜ୍ୟ ବା ଡିଭିଡେଣ୍ଡଟା, ଡିଭାଇଜର ଭାଜକ। ଆମେ ଯେନ୍ଟା ଆମକେ ମିଲବା ଭାଗ କଲେ ଯେନ୍ ଫଳ ବା ରେଜଲ୍ଟ ମିଲବା, ଭାଗଶେଷ, ଭାଗଫଳ, ଆଉ ଯାହା ରହିଯିବା ସେଟାକେ ରିମାଇଣ୍ଡର ବା ଭାଗଶେଷ କୁହାହେସି। ତ ସିମ୍ପଲ୍ ଦେଖ ନା, 3 ଅଛେ, ଏନେ କେତେ ଅଛେ? 12 ଅଛେ। ତ 3ରେ କେତେ ଗୁଣନ କଲେ 12 ହେବା? 3ରେ 4 ଗୁଣନ କଲେ ଆରାମ ଆରାମ ସେ ଯିବ। ଦେଖ, ମ୍ୟାଥମେଟିକ୍ସରେ ଇନିସିଆଲି ତୁମକେ ବତାବାର ଲାଗି ଜିରୋରୁ ଆରମ୍ଭ କରମି ଆଉ ତାପରେ ଆଡ଼ଭାନ୍ସ ଲେଭେଲ୍ ତକ ଯିମୁ, ଯେନ୍ଟାକି ତୁମେ ଇଜିଲି କରିପାରବ। ତୁମକେ ଏ ସବୁ ଜିରୋ କା ବତାବାକେ ନି ପଡ଼େ। ଦେଖ, 3 ଚଉ 12, ନମ୍ବର ଗଲା। ନେକ୍ସଟ ଇନେ x ରହୁଛେ, ଇନେ x ର ପାୱାର 2 ରହୁଛେ, ଇନେ x ଅଛେ, x ର ପାୱାର 2 ଅଛେ। ତ x ରେ କେତେ ଗୁଣନ କଲେ x ର ପାୱାର 2 ହେବା? ଆଉ ଗୋଟେ x ଗୁଣନ କଲେ ତ x, ତାର ମାନେ x into x, x square। ଦେଖ, ଏତ୍କି ବେସିକଟା ତୁମର କେନ୍ସି ସ୍କୁଲରେ ବା ଅନ୍ୟ କେହା ନି ବୁଝା। ଫାର୍ଷ୍ଟ ଟାଇମ୍ ବତେଇ ଦଉଛେ, ଆଉ ନେକ୍ସଟ ଯେତେବେଲେ ଆଗକେ ନେକ୍ସଟ ବାଲା କରମୁ, ନିଜେ ହିଁ ଅନ୍ଦାଜା ଲଗାବ। ଦେଖ, 3x into 4x, 3 ଚଉ 12, x ଆଉ x into ହେଲେ x square। ବୁଝିହେଲା? ତ ଦେଖ, ଏନ ଯେତ୍କି ବେଲକେ ଆମେ ଭାଗ କରସୁଁ, ଏ ଦୁଇଟାକେ ମାଇନସ୍ କରାଏ, ସେଇଟା କାଣା ହେବ? ମାଇନସ୍ ହେଇଯିବା। ଏଇଟା କାଣା ହେଇଯିବା? ମାଇନସ୍ ହେଇଯିବା। ମାଇନସ୍ ହେଇଗଲେ 12 ଏକ୍ସ ସ୍କୋୟାର ଯଦି 12 ଏକ୍ସ ସ୍କୋୟାର ଯିବା ବେଲେ ଏଇ କ୍ୟାନସେଲ୍ ହେଇଯିବା। ୟାର ଏନିକି ୟାର ଭାଗଶେଷଟା କେତେ ହେଇଯିବା? ଜିରୋ ହେଇଯିବା ବା ପୁରା କ୍ୟାନସେଲ୍ ହେଇଗଲା। ତ ରହେବା କେତେ? Plus 9x, plus 9x ରହିଲା। କେତେ ରହିଲା? ପ୍ଲସ୍ 9xଟା ରହିଲା। ତ ଇନେ କେତେ ଅଛି? 3 ଅଛି। ତ ଇନେ କାଣା ଅଛି? ପ୍ଲସ୍ ଅଛି। ତ ୟାକୁ ଦେଖ, ପ୍ଲସ୍, ଇନେ ବି ପ୍ଲସ୍ ଅଛି, ତ ପ୍ଲସ୍ ଇଣ୍ଟୁ ପ୍ଲସ୍, ଇନେ ବି ଯଦି ପ୍ଲସ୍ କରମୁ ବୋଲେ ପ୍ଲସ୍ ଇଣ୍ଟୁ ପ୍ଲସ୍, ତ ଇନେ ବି ଆମକେ ପ୍ଲସ୍ ରେଜଲ୍ଟ ମିଲଲା। ତ ଇନେ ଯେନ୍ସି ସିମ୍ବଲ ଥିବା ତ ଇଆଡ଼େ ସେ ସିମ୍ବଲ ହିଁ କରବ। କହିବାର ମାନେ ତ ଆମର ଯେତ୍କି ବେଲକି ଆମର ଏଇଟା କରାହେଇଛେ, ଇଏ ହଉଛେ ଆମର ଭାଜକଟା ଆଉ ଇଏ ଭାଗଫଳ। ଇଏ ଦୁଇଟା ଗୁଣନ ହେଲା ପରେ ଯାଇକରି ଆମର ଇ ଭାଜ୍ୟ ସେକ୍ସନଟା ଆମକେ ମିଲୁଛେ। ତ 3 3 ନେ କେତେ ଗୁଣନ କଲେ 9 ହେବା? 3ରେ 3 ଗୁଣନ କରମୁ, ତ 3 ତିଆ 9। ଆଉ ଇନେ x already ଅଛେ ନା, x already ଅଛେ ନା, ତ ଆଉ ଇନେ x ଯଦି ଆଉ ଗୋଟେ ଗୁଣନ କରମୁ ତ x square ହେଇଯିବା। ତ x already ଅଛେ ନା, ତ 3 ହିଁ ଗୁଣନ ହେବା। ତ 3 ଇଣ୍ଟୁ 3x, 3 ତିଆ 9x, 3 ତିଆ 9x। ଆର୍ ଆମେ ଜାଣିଛୁ ଓନ୍ଲି ତଲରଟା, ତଲର ଚିହ୍ନଟା ପରିବର୍ତ୍ତନ ହେଇଯାଏସି ବା ଏ ଦୁଇଟା ଭିତରେ ବିୟୋଗ କରାହେସି। ତୁମେ ଆଗେ ନର୍ମାଲ ବି ଭାଗ କ୍ରିୟା କଲା ବେଲକେ ବିୟୋଗ କରୁଥିଲ, ତ ୟାର ପ୍ଲସ୍ ଅଛେ ବି ୟାର ଚିହ୍ନଟା ମାଇନସ୍ ହେଇଯିବା, ଆଉ ଦୁଇଟା 9x minus 9x କଟିକରି କାଣା ହେଇଯିବା? ଏଇଟା ପୁରା କଟିଯିବା। ୟାର ଅର୍ଥ କି ଭାଗଶେଷ କାଣା ହେଇଗଲା? ଜିରୋ ହେଇଗଲା, ଭାଗଶେଷ ଜିରୋ ହେଇଗଲା। ତ ଦେଖ, ତୁମର ମାନଙ୍କର ଭିତରେ ଗୋଟେ କୋଶ୍ଚିନ୍ ଆଉଥିବା, ଆଜ୍ଞା ଯେତ୍କି ଇଜି ଆଉ ଯେତ୍କି ସହଜଟା ମାନେ ପଢ଼ୁଛ, ଏଟା ତ ସପ୍ତମ, ଷଷ୍ଠ ସପ୍ତମରେ ଆମେ ଅଲରେଡ଼ି ପଢ଼ିକରି ଆସିଛୁ। ଠିକ୍ ହେ, ପଢ଼ିକରି ଆଇଛ, ଫିର୍ ରିଭିଜନ୍ ହେଇଗଲା। ଏବେ ନେକ୍ସଟ ଦେଖ, ତୁମର ଏଇଟ୍ଥ କ୍ଲାସ୍ର ଭାଗକ୍ରିୟାଟା ଆସିଲା। କୋଶ୍ଚିନ୍ ଦିଆହେଇଛେ x cube plus x square plus x plus 6 divided by x plus 2। ପହଲା ତ ଗୋଟେ ପଦର ଦିଆ ହେଉଥିଲା, ଇଜିଲି କରିଦେଉଥିଲ। ଏଇନା ଦୁଇ ଦୁଇଟା ପଦ ଫେର୍ ପଳେଇ ଆସିଲା। କେମିତି କରି କରବ? ତ ଇନା ଦେଖ, ଇ ଏକ୍ସ କ୍ୟୁବ୍ ଆଗରୁ କୌଣସି ନମ୍ବର ଦିଆହେଇଛି କି? ନମ୍ବର ନେଇ ଦିଆ ହେବାର। ଇନ ବି ଏକ୍ସ ଆଗରୁ କୌଣସି ମାନେ ନମ୍ବର ଦିଆହେଇଛି, ନ୍ୟୁମେରାଲ ତାର ସହଗ ଦିଆହେଇଛି? ସହଗ ନି ଦିଆ ହେବାର, କୋଫିସିଏଣ୍ଟ ନେଇ ନା। ତ ଏକ୍ସରେ କେତେ ଗୁଣନ କରମୁ ତ ଏକ୍ସ କ୍ୟୁବ୍ ମିଲବା? ଆଜ୍ଞା, ଏକ୍ସରେ ଏକ୍ସ ସ୍କୋୟାର ଗୁଣନ କଲେ ତ x square into x, x cube, ଠିକ୍। ତ 2 ଦେଖ, ଇ ଏକ୍ସ ସ୍କୋୟାର କେ ଏକ୍ସ ସାଙ୍ଗେ ତ ଗୁଣନ କଲୁ, ଯେହେତୁ ଦୁଇଟା ପଦ ରହୁଛେ, ନେକ୍ସଟ ସେକେଣ୍ଡ ପଦ ବା ସେକେଣ୍ଡ ଟର୍ମ ସାଙ୍ଗେ ବି ୟାକେ ଗୁଣନ କରବାକେ ପଡ଼ବା। ତ ଦେଖ, next plus into plus, plus 2 into x square, 2x square। ଆଉ ଯେନ୍ ବି ଆମେ ଗୁଣନ କରି କରି ଯାହା ବି ଲେଖମୁ, ତାର ଚିହ୍ନ ସବୁ ଯାହା ରହବା ପରିବର୍ତ୍ତନ ହେଇଯିବା। ଇଏ ପ୍ଲସ୍ ଅଛେ, ମାଇନସ୍ ହେଇଯିବା, ଇଏ ବି ପ୍ଲସ୍ ଅଛେ, ମାଇନସ୍। ତାରପରେ ଆମେ ଏଇ ଦୁଇଟାକେ କାଟମୁ, ଯେନ୍ଟା କ୍ୟାନସେଲ୍ ହେବା, କଟିଯିବା। ତ ଏଇଟା ପ୍ଲସ୍ ଏକ୍ସ କ୍ୟୁବ୍ ଆଉ ତଲେ ଏଇଟା ମାଇନସ୍ ଏକ୍ସ କ୍ୟୁବ୍ କଟିଗଲା। X square minus 2x square ରହେବା କେତେ? ମାଇନସ୍ ଏକ୍ସ ସ୍କୋୟାରଟା କେତେ ରହେବା? ମାଇନସ୍ ଏକ୍ସ ସ୍କୋୟାର। ଆଉ ଯାହା ରହେବା ସବୁ ତଲକେ ଧରି ଆମୁ, ଯେମିତିକି ଆମେ ଆମର ହରଣ ପ୍ରକ୍ରିୟାରେ କରୁଥିଲୁ। ତ ନେକ୍ସଟ ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବା? ତ ଏକ୍ସରେ କେତେ ଗୁଣନ କଲେ X ଗୁଣନ କଲେ, x ରେ କେତେ ଗୁଣନ କଲେ? X ଗୁଣନ କଲେ। ଧ୍ୟାନ ଦିଅ, ଆଉ ଏନେ ଚିହ୍ନଟା କାଣା ଅଛେ? ମାଇନସ୍ ଅଛେ, ତ ତୁମକେ ମାଇନସ୍ ହିଁ କରବାକୁ ପଡ଼ବା। ଏଇଟା ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍, ଏଇଟା ଧ୍ୟାନ ରଖବ, ଚିହ୍ନ ସବୁଠାରୁ ବହୁତ important. Plus into minus minus, x into x x square, plus into minus minus, 2 into x 2x। ଠିକ୍, ତାପରେ ଚିହ୍ନଟା ପରିବର୍ତ୍ତନ ହେଇସି, ଏ ମାଇନସ୍ ଅଛେ ପ୍ଲସ୍ ହେଇଯିବା, ଏ ମାଇନସ୍ ଅଛେ ପ୍ଲସ୍ ହେଇଯିବା। ତ minus x square plus x square cancel ହେଇଗଲା, plus x plus 2x, x ରେ 2x ଯଦି ମିଶବା ତ କେତେ ହେଇଯିବା? 3x plus 6, 3x plus 6। ଦେଖ ନେକ୍ସଟ x ରେ କେତେ ଗୁଣନ କଲେ 3x ହେବା? ଆଜ୍ଞା 3 ଗୁଣନ କଲେ, ତ 3 ଗୁଣନ କରମୁ। କେତେ ଗୁଣନ କରମୁ? 3 ଗୁଣନ କରମୁ। କିନ୍ତୁ ଧ୍ୟାନ ଦିଅ, ଏନା କାଣା ଅଛେ? ପ୍ଲସ୍ ଅଛେ। ଏନା କାଣା ଅଛେ? ପ୍ଲସ୍। ତ ଆମକେ ବି ଏନେ ପ୍ଲସ୍ କରବାକେ ପଡ଼ବା। ତ x into 3x, ଏଇ x into 3 3x, ଏଟା ପ୍ଲସ୍ରେ ଅଛେ, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, 3 ଦୁଣେ 6, 3 ଦୁଣେ 6। ଆଉ ତଲଟା ପ୍ଲସ୍ ପ୍ଲସ୍ ଯେନ୍ଟା ଅଛି ସେଟା ମାଇନସ୍ ହେଇଯିବା, ଚିହ୍ନଟା ପରିବର୍ତ୍ତନ ହେଇଯିବ, ଚିହ୍ନଟା ପରିବର୍ତ୍ତନ ହେଇଯିବା। 3x ରୁ 3x ଯିବା, ଏ କ୍ୟାନସେଲ୍ ହେଇଗଲା, 6 ରୁ 6 କ୍ୟାନସେଲ୍ ହେଇଗଲେ ଆମର ଭାଗଶେଷଟା 0 ରହିଲା, यानी कि ସମ୍ପୂର୍ଣ୍ଣ ରୂପରେ ଭାଗ ହେଇଗଲା, ସମ୍ପୂର୍ଣ୍ଣ ରୂପରେ ଭାଗ ହେଇଗଲା। ବୁଝି ହେଉଛି? ତ ଦେଖ ସେମିତି ଇଏ ମେଥଡ଼ରେ ଆଉ ଗୋଟେ କରିଦେଉ, ଯାର ଦ୍ୱାରା କି ତୁମର କୌଣସି ଆଉ ଡାଉଟ୍ ବା ସନ୍ଦେହ ନେଇ ରହିପାରେ, ତୁମେ ନିଜେ କରିପାରବ। ତ କୋଶ୍ଚିନ୍ ଦିଆହେଇଛି x square minus 11x plus 28 divided by x minus 4। ତ ଏନେ x square ଅଛି ଆଉ ଏନେ କାଣା ଅଛି? X। ତ x ରେ x ଗୁଣନ କଲେ x square ହେଇସି, x ରେ x ଗୁଣନ କଲେ x square ହେବା। ଇଏ ମାଇନସ୍ ଆଉ ଇଏ ପ୍ଲସ୍ରେ ଅଛି, minus into plus minus, 4 into x 4x। ତ ତଲର ଚିହ୍ନ ପରିବର୍ତ୍ତନ ହେସି, ଇଏ ହେଇଯିବା ମାଇନସ୍ ପ୍ଲସ୍ ହେଇଯିବା, x square ଆର୍ x square କାଣା ହେଇଯିବା? କ୍ୟାନସେଲ୍ ହେଇଯିବା। ତ ଏନେ minus 11x plus 4x। ଯଦି ଦୋକାନରେ ତୁମେ 11 ଟଙ୍କା ଉଧାର ଯଦି ରଖିଛ ଆଉ ଯଦି 4 ଟଙ୍କା ଦେଇଦେବ ଦୋକାନୀକେ, ତ ଫିର୍ ବି ରହିବା କେତେ ଟଙ୍କା? ମାଇନସ୍ 7, ମାଇନସ୍ 7x ରହିଲା। ବା ଇଏ ବଡ଼ 11 ମାଇନସ୍ ବାଲା ବଡ଼, ତ ଏନେ 4 ଟଙ୍କା କଟିକରି minus 7x plus 28, plus 28। ତ ଠିକ୍ ସେମିତି x ରେ କେତେ ଗୁଣନ କଲେ 7x ହେବା? X ରେ ଆଜ୍ଞା 7 ଗୁଣନ କଲେ, କେତେ ଗୁଣନ କଲେ? 7 ଗୁଣନ କଲେ। ତ ଏନେ ଦେଖ, ଏନେ ଯେହେତୁ ମାଇନସ୍ ଅଛି ଆଉ ଇଏ କାଣା ଅଛି? ପ୍ଲସ୍ରେ ଅଛି, ଇଏ କାଣା ଅଛି? ପ୍ଲସ୍ରେ ଅଛି। ତ plus into minus, plus into minus, ଯେହେତୁ ଆମକେ ଇ ଜାଗାରେ ଯଦି ମାଇନସ୍ରେ ରହୁ, ଯଦି ମାଇନସ୍ରେ ରହିଲା ଆମକେ ମାଇନସ୍ କରବାର ଅଛି, ଯଦି ପ୍ଲସ୍ରେ ମିଲବା ତ ଆମକେ ପ୍ଲସ୍ କରମୁ, ତେବେ ଯାଇକରି ଆମର ଆନ୍ସରଟା ରାଇଟ୍ ହେବା। ଯଦି ଇନା ପିଲା ଯଦି ଭୁଲ କରିଦେବ, ଯଦି ପ୍ଲସ୍ କରିଦେବ, ତୁମର ମାନେ ଷ୍ଟେପ୍ ବିଗିଡ଼ି ଯିବା, ଭୁଲ ହେଇଯିବା। ତ ଯେତ୍କି ବେଲେ ବି ୟାର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ବା ପଦ୍ଧତି ହେ, ଯଦି ଆମକେ ମାଇନସ୍ରେ ମିଲୁଛି ଏଇ ଜାଗାରେ ଆଉ ନେକ୍ସଟ ଷ୍ଟେପ୍ କରବାର ଅଛି, ତ ଏଇ ଜାଗାରେ ବି ଏ ପ୍ଲସ୍ରେ ଅଛି already, plus into minus minus ହେଇଗଲା। 7 ଯଦି x ସଙ୍ଗେ ଗୁଣନ ହେବା 7x, next ଇନେ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 7 ଚଉ 28, 7 ଚଉ 28। ବୁଝି ହେଉଛି? ତ ଇଏ ମାଇନସ୍ ବାଲା ହେଇଯିବା ପ୍ଲସ୍, ଇଏ ପ୍ଲସ୍ ଅଛି ହେଇଯିବା ମାଇନସ୍। ତ minus 7x plus 7x, plus ଆଉ ମାଇନସ୍ କ୍ୟାନସେଲ୍ ହେଇଗଲା, ପ୍ଲସ୍ 28 ମାଇନସ୍ 28 ଇଏ ବି କ୍ୟାନସେଲ୍ ହେଇଗଲା। ତ ଭାଗଶେଷ ଇନ ବି 0 ରହିଲା। ବୁଝିପାରୁଛ? ତ ୟାର ବି କିଛି ହେତ୍କି ଟଫ୍ ନେଇନା। ତ ଆଜି ଆମେ ଯେତ୍କି ଭାଗକ୍ରିୟା ପଢ଼ଲୁ, ଏ ଭାଗକ୍ରିୟାରେ ତୁମର ଯେନ୍ ଏକ୍ସରସାଇଜ୍ ବା ଅନୁଶୀଳନୀ ରହୁଛେ ତାକେ ନିଜେ କର। ଆଉ କରିସାରିଲା ପରେ ନେକ୍ସଟ ଆମ ନେକ୍ସଟ କ୍ଲାସ୍ରେ ତୁମର ଭାଗକ୍ରିୟାର ଏକ୍ସରସାଇଜର ପ୍ରତ୍ୟେକ ନମ୍ବରଟା କରିଦେବି। ୟାର ପରେ ଅଭେଦ ରହୁଛେ, ଆର୍ ଆଗକେ ଯେତ୍କି ବି ତୁମର ସିଲେବସ୍ ରହିବା ଇଜି ଆଉ ବହୁତ ବଢ଼ିଆ ତରିକାରେ ଆଗକେ କଣ୍ଟିନ୍ୟୁ କରମୁ। ଠିକ୍।